ନିନ୍ଦା କରିଦେବେ। ଚନ୍ଦ୍ରମା ତାରାକୁ ହରଣ କଲେ। ଚନ୍ଦ୍ରମା ଏ ତାରାଙ୍କୁ ହରଣ କଲେ, ତାହେଲେ ଭାଗବତ ହିସାବରେ, ଭଗବତ ଗୀତା ହିସାବରେ ଚନ୍ଦ୍ରମା କିଏ? ଭଗବାନଙ୍କର ବିଭୂତି। ଭଗବାନ କେଉଁ ଶ୍ଲୋକ ଅଛନ୍ତି ସେଟା ଆମର? ନକ୍ଷତ୍ରାଣାମ ଅହಂ ଶଶି, ନକ୍ଷତ୍ର ଭିତରେ ମୁଁ ହେଉଛି ଚନ୍ଦ୍ରମା। ତାହେଲେ ଆପଣ ଏଣେ ଚନ୍ଦ୍ରମା କହୁଛନ୍ତି, ଦେଖିଲା ବେଳକୁ ଏଣେ ଦେଖିଲା ବେଳକୁ ତାରା କେମିତି ହରଣ ହେଲା? ଭାଗବତ ସାଧାରଣ ଲୋକ ବୁଝିଦେବେ, ଭକ୍ତ ବୁଝିପାରିବେ ନା ନାହିଁ। ଏହାର ତତ୍ତ୍ୱ ରହିଛି। ଭଗବାନ ଦେଖାଉଛନ୍ତି ନା ଏ ବଂଶ କିଭଳି, ବିଷୟର ଆବେଶ କିଭଳି। ବଡ଼ ବଡ଼ ଭକ୍ତମାନେ ବି ବିଷୟ ଦ୍ୱାରା ପ୍ରଭାବିତ ହେଇଯାଆନ୍ତି। ତେଣୁ ଭକ୍ତ ସମାଜକୁ ସତର୍କତାର ସହିତ ରହିବାକୁ ପଡ଼ିବ, ନହେଲେ ଇଏ କଣ୍ଟ୍ରାଡିକ୍ଟ ହେଇଯିବ। ସୋମ ବଂଶସ୍ୟ ପାବନ, ପ୍ରଥମେ ଶୁକଦେବ କହୁଛନ୍ତି, ଶୁକଦେବଙ୍କ ବାଣୀ ମିଥ୍ୟା ହବନି। ଇଏ ପାବନ ବଂଶରେ ପୁଣି ସୋମଙ୍କ ନାଁ ନେଇଛନ୍ତି। ପୁଣି ସୋମ କଣ କଲେ? ଯେତେବେଳେ ରାଜା ହେଇଗଲେ, ବିପ୍ର ଔଷଧି ଆଉ ନକ୍ଷତ୍ର ମାନଙ୍କର ରାଜା ହେଇଗଲେ, ସ୍ୱ ଯଜତ ରାଜସୂୟେନ, ସେ ରାଜସୂୟ ଯଜ୍ଞ କଲେ। ଯଜ୍ଞ ଆରମ୍ଭ କଲେ କିଏ? ଚନ୍ଦ୍ରମା। ବିଜିତ୍ୟ ଭୁବନତ୍ରୟମ, ତିନି ଭୁବନକୁ ଜୟ କରିନେଲେ। ଦର୍ପ ଆସିଗଲା। କାମନା କେବଳ ସବୁବେଳେ ବଡ଼ ଜିନିଷ ବୋଲି ଆପଣ ଭାବନ୍ତୁନି। ଆଜିକାଲି ଲୋକମାନେ ଅତ୍ୟନ୍ତ ପତିତ ବୋଲି କେବଳ ସେଇ ଲଷ୍ଟ, ଗୋଟେ ଭୋଗ ଭୋଗ ଭୋଗ, ସେଇଟା ଲଷ୍ଟର କେତେ ଫର୍ମ ରହିଛି, କାମନାର ବହୁତ ଫର୍ମ ରହିଛି। ବହୁତ ମାନେ ଗୋଟେ ବ୍ୟକ୍ତି ତା ଚଙ୍ଗଲ ଯାହା କୁହନ୍ତି ହିନ୍ଦୀରେ କଣ କୁହାଯିବ, ତା କବଳରୁ ମୁକ୍ତ ହେବା ଏତେ କଷ୍ଟ। ଏ କାମ ଲଷ୍ଟର ଗୋଟେ ଫର୍ମ ପ୍ୟୁରିଫାଏ ହେଇ ହେଇକି ଡିଭୋସନାଲ ଲାଇଫରେ, ଭକ୍ତି ଜୀବନରେ ଏଇ କାମନାଟା ବଢି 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 ପ୍ରତିଷ୍ଠାରେ ଲାଗିଛି। ପ୍ରତିଷ୍ଠା ଏକ ଲଷ୍ଟର ଫାଇନର ଫର୍ମ। ପ୍ରଭୁପାଦ କହୁଛନ୍ତି ଲାଷ୍ଟ ସ୍ନେୟାର ଅଫ ମାୟା। ଏଇଟା ଗୋଟେ ଲଷ୍ଟ, ଏଇଟା କାମନାର ଗୋଟେ ଅତି ସୂକ୍ଷ୍ମ ଜିନିଷ। ମୁଁ ହଉଛି ବଡ, ମତେ ଲୋକ ସମ୍ମାନ କରିବା ଦରକାର, ମୋର ଏଇ ଜିନିଷ ହବା ଦରକାର, ଏଇଟା ଗୋଟେ କାମନା। ନାରୀ ପୁରୁଷର ତୁଚ୍ଛ ସମ୍ପର୍କ ଠାରୁ ଇଏ ଅଧିକ ପୀଡ଼ାଦାୟକ। ବିଶ୍ୱ ଇତିହାସରେ ଏ ତୁଚ୍ଛ କାମନା ପାଇଁ ଯେତେ ଯେତେ ବଡ଼ ଇତିହାସ ହେଇଛି, ତାଠୁ ମାନ ସମ୍ମାନ ପାଇଁ ବହୁତ ବଡ଼ ବଡ଼ ଇତିହାସ ହେଇଛି। ଦେବଗୁରୁ ବୃହସ୍ପତି ଶୁକ୍ରାଚାର୍ଯ୍ୟ ଦେଖନ୍ତୁ, ବଡ଼ ବଡ଼ ମୁନି ଋଷିମାନଙ୍କ ଭିତରେ ଦେଖନ୍ତୁ, ଯୋଉ ବହୁତ ବଡ଼ ମୁକ୍ତାତ୍ମା ମାନଙ୍କ ଭିତରେ ତୁଚ୍ଛ ନାରୀମାନଙ୍କୁ, ନାରୀ ପୁରୁଷର ସମ୍ପର୍କକୁ ନେଇ ଯେଉଁ ଇତିହାସ ହେଇନି, ଏ ପ୍ରତିଷ୍ଠାକୁ ନେଇ ଆଉ ବହୁତ ବଡ଼ ବଡ଼ ଇତିହାସ ହେଇଛି। ସେଥିପାଇଁ ୟାକୁ ବହୁତ ସାବଧାନରେ ଶୁଣିବେ, ସାବଧାନରେ ବୁଝିବେ। ଏ ସବୁ ଚରିତ ଆମମାନଙ୍କ ପାଇଁ, ଆମମାନଙ୍କ ଶିକ୍ଷାଙ୍କ ପାଇଁ, କାରଣ ସମାଧାନ ବି ଦିଆଯିବ। ଏମିତି କୌଣସି ସେଣ୍ଟିମେଣ୍ଟ ଜିନିଷ ନୁହେଁ ସେ ଏମିତି କେମିତି ଗଲେ। ଦେବଲୋକର ବିବାହ, ଦେବଲୋକରେ ମନୁଷ୍ୟ ଲୋକର ବିବାହ ଅଲଗା, ଦେବଲୋକର ମ୍ୟାରେଜ ସିଷ୍ଟମ ଅଲଗା। ଦେବଲୋକରେ କୌଣସି ନାରୀକୁ କେହି ଯଦି ପତ୍ନୀ ରୂପରେ ରଖନ୍ତି, ସେ ଦୂଷିତ ହୁଅନ୍ତି ନା। ଦେବୀମାନେ ଏମିତି, ଯେଭଳି ଉର୍ବଶୀ ଆଦି ଭଗବାନଙ୍କର ଉରୁରୁ ଜନ୍ମ ହେଇଛନ୍ତି। ଦେବଲୋକର ଷ୍ଟାଣ୍ଡାର୍ଡ ସେଇଟା। କୌଣସି ନାରୀ ସେ ଯଦି କାହା ସହିତ ସ୍ୱାମୀ ସମ୍ବନ୍ଧରେ ରୁହନ୍ତି, ତାପରେ ସେ ଦୂଷିତ ହୁଅନ୍ତିନି, ପୁଣି ତାଙ୍କର କନ୍ୟା ଶକ୍ତିଟା ପ୍ରାପ୍ତ ହୁଅନ୍ତି, କନ୍ୟା ବେଳେ ଯେଭଳି ଶକ୍ତି ଥାଏ। ମନୁଷ୍ୟ ଲୋକର ସେଇଟା ସମ୍ଭବ ନୁହେଁ, ମନୁଷ୍ୟକୁ ଦୂଷିତ କୁହାଯାଏ। ସେଥିପାଇଁ ତ କୁହାଯାଏ ନା ମ୍ୟାରେଜ ସିଷ୍ଟମ, ତୁମେ ଥରେ ବିବାହ ହେଲେ ତ ବିବାହ ହବ, ଡିଭୋର୍ସ କରିପାରିବେନି, ଆଉ କାହାକୁ ବିବାହ ହେଇପାରିବେନି। ସ୍ୱର୍ଗର ସିଷ୍ଟମ ଅଲଗା, ବିବାହ ସିଷ୍ଟମ ସ୍ୱର୍ଗରେ ଅଲଗା, ଲଷ୍ଟ ସ୍ୱର୍ଗ ଲଷ୍ଟ ଅଲଗା। ଆମର ଏଇଟା କଣ ଭୂଲୋକ, ଭୂଲୋକର କାମନା ଅଲଗା, ସ୍ୱର୍ଗର କାମନା ଅଲଗା, ସେ ଲଷ୍ଟ ଅଲଗା, ଏ ଲଷ୍ଟ ଅଲଗା, କାମନା ବି ଅଲଗା। ମହାରାଜ ତାଙ୍କ ଯୁକ୍ତିରେ ଗୋଟେ ଉଦାହରଣ ଦିଅନ୍ତି ସବୁବେଳେ, ପ୍ରତି ଲୋକରେ ସିଷ୍ଟମ ଅଲଗା। ଏଇଠି ବି, ଏଠି ଦେଖନ୍ତୁ ଯେଉଁମାନେ ଯାଉଛନ୍ତି, ମହାରାଜ ଏଇ ଉଦାହରଣ ଦିଅନ୍ତି। ଏଠି ଯେଉଁମାନେ, ମୁଁ ଟ୍ରାଫିକରେ ଦେଖିଛି, ଆଉ ଟ୍ରାଫିକ ଯେତେବେଳେ ରେଡ୍ ଲାଇଟ୍ ରହୁଛି, ମଣିଷ ଚାଲିକି ପଳଉଛି, ଚାଲିକି ସେ ସ୍ତ୍ରୀ ଲୋକ ଗୁଡ଼ାକ ସବୁ କ୍ରସ୍ କରିକି ପଳଉଛନ୍ତି। ମୁଁ ଆରେ କି କ'ଣ ଟ୍ରାଫିକ ରେଡ୍ ଲାଇଟ୍ ହେଉଛି ମାନୁନାହାନ୍ତି, କାଇଁ ତାଙ୍କ ପାଇଁ କିଛି ନାହିଁ, ସେ ଛକିକି ରହିଛନ୍ତି। ତାଙ୍କ ଟ୍ରାଫିକରେ ତ ସବୁ ବନ୍ଦ ହେଇଯାଉଛି, କିନ୍ତୁ ପାଦ ଚଲା ଲୋକ ଚାଲିକି ପଳେଇବ, କିନ୍ତୁ ବାଇକ୍ ବାଲା ଯାଇପାରିବେନି। ଟ୍ରାଫିକ ବାଲା ଶକ୍ତି ଅଛି ଚାଳକକୁ ଅଟକେଇବ, ଆଉ ଟ୍ରାଫିକ ବାଲାକୁ ପଠେଇବା ରେଲୱେକୁ, ଯା ଭୁବନେଶ୍ୱର ରେଲୱେ ଷ୍ଟେସନରେ ହୁଇସିଲ ମାରିକି ଟ୍ରେନକୁ ଅଟକେଇବୁ, ଟ୍ରେନ୍ ବାଲା ଅଟକିବ? କାହିଁକି? ସେ ତ ଟ୍ରାଫିକ ବାଲା। ଏ ଭୂମିରେ ଦେଖନ୍ତୁ, ଏ ଭୂଲୋକରେ ଦେଖନ୍ତୁ, ରୁଲ୍ସ କେମିତି ଅଲଗା। ସେ ଟ୍ରାଫିକ ବାଲା ହୁଇସିଲ ନେଇକି ଯଦି ମାରିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସକୁ, ଏକ 5 ମିନିଟ୍ ଠିଆ ହେବ, କରମଣ୍ଡଳ ଏକ୍ସପ୍ରେସ ମାନିବନି। ସିଏ ରେଲ ସିଷ୍ଟମରେ ଚାଲୁଛି ନା, ସେ ଟ୍ରାଫିକ ସିଷ୍ଟମରେ ଚାଲୁନି। ମହାରାଜ ଏଇ ଉଦାହରଣ ଦିଅନ୍ତି। କିମ୍ବା ରେଲୱେ କିମ୍ବା ଟ୍ରାଫିକ ଦୁଇ ଜଣଙ୍କୁ ମିଶିକି କହିବା, ତୁମେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟକୁ ପଳାଅ, ସେଠି ହୁଇସିଲ ମାର, କିମ୍ବା ରେଲୱେରେ ଯୋଉ ରେଡ୍ ଲାଇଟ୍ ଅଛି ଦେଖାଅ। କାହାକୁ? ଫ୍ଲାଇଟ୍ ବାଲାକୁ। ପାଇଲଟ ସେଟା ଶୁଣିବନି, ପାଇଲଟର ନୀତି ଅଲଗା। ତେଣୁ ଭୂମିରେ ଯେଉଁ ନିୟମ, ଭୂମିରେ ବି ଭିନ୍ନ ଭିନ୍ନ ନିୟମ ଅଛି। ଏଇ ଉଦାହରଣ କାହିଁକି ମହାରାଜ ଦିଅନ୍ତି ଯେ ସ୍ୱର୍ଗଲୋକରେ ଯୋଉ ଉଦାହରଣ ବିବାହ, ସ୍ୱର୍ଗଲୋକରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱର୍ଗଲୋକରେ କାମ କ୍ରୋଧଟା ଅଲଗା। ସତ୍ୟ ଏଟା। ଆପଣ ଭାଗବତ ପଢନ୍ତୁ, ଆପଣ ପୁରା ଅନୁଭବ ହବ। କାରଣ ଶୁକଦେବ ଗୋସ୍ୱାମୀ କେବେ ମିଥ୍ୟା କହିବେନି। ଗଙ୍ଗା କୂଳରେ କହୁଛନ୍ତି, ଭରି ସଭା ଭିତରେ କହୁଛନ୍ତି। ଦେବତାମାନଙ୍କର ବହୁତ ଦୋଷକୁ ଲୋକମାନେ ବହୁତ କୁହନ୍ତି, କିନ୍ତୁ ଯେତେବେଳେ ଭାଗବତ ଆପଣ ପଢିବେ, ଦେବତାମାନେ କେତେ ବଡ଼ ବଡ଼ ଭକ୍ତ, ସେମାନେ କେମିତି ଭଗବାନଙ୍କୁ ଉପାସନା ବି କରନ୍ତି। ତାଙ୍କର ଉପାସନା ବି ଡିଫରେଣ୍ଟ, ଲଷ୍ଟ ବି ଡିଫରେଣ୍ଟ। ଯେମିତି ଆମର ଏଠି ଗୋଟେ ବିବାହ ବାଟ ଗୋଟେ ବହୁତ ବଡ଼, କେତେ କ'ଣ ଡ୍ରମ୍ ଫ୍ରମ୍ ବାଜି, କେତେ କ'ଣ ଦେବତା ପୂଜା କର, ଇଏ କର, ସେ କର, ବ୍ରାହ୍ମଣ ଆସ, ଇଏ କର, କେତେ ବିବାହ। ବିଦେଶକୁ ଗଲେ ବିବାହ ସେମିତି କିଛି ନାହିଁ, ଚାଲ କୋର୍ଟ ପେପର କରିଦିଅ, କ'ଣ ରୁହ, ପୁଣି ଛାଡ଼ିବାର ଅଛି, ହଁ ବସି ଯାଉଛନ୍ତି ସାଙ୍ଗରେ ହସା ହସି ହ୍ୟାଣ୍ଡସେକ୍ ହେଇକି ପୁଣି ଛାଡ଼ି ଦଉଛନ୍ତି, ନା କିଛି ନାହିଁ। ସେ କହୁଛନ୍ତି ଆମର ଭଲ ସମ୍ପର୍କ ଅଛି, ଆମେ କଥାବାର୍ତ୍ତା ହଉଛୁ, ଠିକ ଅଛି, ଆମ ଛୁଆ 6 ମାସ ଆମ ପାଖରେ ରହୁଛି, ଆମ ସ୍ତ୍ରୀ ପାଖରେ 6 ମାସ, ମୋ ପାଖରେ 6 ମାସ, ଆମର ଭଲ ସମ୍ପର୍କ ଅଛି। ମାନେ ଡିଭୋର୍ସ ହେଇଯାଇଛି କିନ୍ତୁ ଆମର ଭଲ ସମ୍ପର୍କ ଅଛି। ତାଙ୍କର ଏଇଟା ଗୋଟେ ବଡ଼ ଜିନିଷ ନାହିଁ। ଇଣ୍ଡିଆରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ନାରୀ ଭାଙ୍ଗି ଯାଉଛି, ଆରେ ମୋର ସ୍ୱାମୀ ମୋତେ ଛାଡ଼ିଦେଲା। ଏଇ ଉଦାହରଣ କାହିଁକି ଦିଆଯାଉଛି? ଆମେରିକାର ଲ ଇଣ୍ଡିଆର ଲ ସହିତ ସମାନ ହଉନି। ସବୁବେଳେ ନିୟମକୁ ସମାନ ଦୃଷ୍ଟିରେ ଦେଖି ହବନି। ଭାଗବତମ ଇଏ ସ୍ୱର୍ଗର ନିୟମ ନୁହେଁ, ଏ ଭୂଲୋକର ନିୟମ ନୁହେଁ, ବୈକୁଣ୍ଠର ନିୟମ ନୁହେଁ, ଇଏ ପୁରା ଗୋଲକର ନିୟମ ଭଳି ନିୟମ, ପୁରା ବୈକୁଣ୍ଠ ଚିଜ୍ଜଗତର ନିୟମ ଇଏ। ସେଥିପାଇଁ ଆକୁ କୌଣସି ବୁଦ୍ଧି ଦ୍ୱାରା ବୁଝିବାକୁ ଚେଷ୍ଟା କରିବେନି, ଖାଲି ଗ୍ରହଣ କରିବାର ଅଛି, ନହେଲେ ଅପରାଧ ହେଇଯିବ। କେତେବେଳେ ଚନ୍ଦ୍ରଙ୍କ ଚରଣର ଅପରାଧ ହବ, କେତେବେଳେ ବୃହସ୍ପତିଙ୍କ ଚରଣର ଅପରାଧ ହବ। ଶୁକଦେବ ଗୋସ୍ୱାମୀ କାହିଁକି ଏଇ କାମୀମାନଙ୍କର ଚରିତ୍ରକୁ କହିବେ ଯଦି ସେମାନଙ୍କର କାମନା ଥିଲା ନାଇଁ? ଦେଖାଯାଉଛି ବିଷୟର ପ୍ରଭାବ କେତେ। ସୋ ଯଜତ ରାଜସୂୟେନ ବିଜିତ୍ୟ ଭୁବନତ୍ରୟମ। ସେଇ ଚନ୍ଦ୍ରମା ଯିଏ ବିପ୍ର ଔଷଧି ଆଉ ନକ୍ଷତ୍ରମାନଙ୍କର ରାଜା ହେଲେ ବ୍ରହ୍ମାଙ୍କ ଦ୍ୱାରା, ସିଏ ରାଜସୂୟ ଯଜ୍ଞ କରିକି ତିନି ଭୁବନକୁ ଜୟ କରିନେଲେ। ଏ ତିନି ଭୁବନକୁ ଜୟ କଲା ପରେ ଦର୍ପ ଆସିଗଲା, ମୁଁ ଶ୍ରେଷ୍ଠ। ଦର୍ପର ଅର୍ଥ ମୁଁ ହେଉଛି ଶ୍ରେଷ୍ଠ। ଏଇଟା ଆସେ ପଦବୀ ମିଳିଲା ମାନେ ପଦବୀକୁ ରଖି ବ୍ୟବହାର କରିବା, ପଦବୀଟା ଅନ୍ୟକୁ ଅଫରିଂ କରିବା, ପଦବୀଟାକୁ ଗ୍ରହଣ କରିବା, ଏଇଟା ଦୁଇଟା ଡିଫରେଣ୍ଟ ଜିନିଷ। ଗୁରୁ ପଦବୀ ଦେଇଛନ୍ତି, ଯେମିତି ଭକ୍ତ, ଜଣେ ଭକ୍ତ ହେଇଛି ମାନେ ଆମକୁ ପ୍ରଭୁପାଦଙ୍କ କୃପାରୁ ଏଇ ପଦବୀଟା ମିଳିଛି, ଭକ୍ତ ପଦବୀଟା ଗୁରୁ ଆମକୁ ଏ ପଦବୀଟା ଦେଇଛନ୍ତି। ଆମେ ଭକ୍ତ ନୁହଁ, ଆମକୁ ସେ ଆକ୍ସେପ୍ଟ କରିଛନ୍ତି। ଆମର ଭକ୍ତର ଯୋଗ୍ୟତା ନାହିଁ। ସନ୍ନ୍ୟାସୀ ସେଇଟା ଗୁରୁ ବି ସେଇଟା ସିଏ ଦେଇଛନ୍ତି। ଗୁରୁଦେବ ସବୁବେଳେ କୁହନ୍ତି, you are not qualified, ତୁମେ ମାନେ ଯୋଗ୍ୟ ନୁହଁ, Guru is offering to you. ଏଟା ଗୁରୁ ତୁମକୁ ଦଉଛନ୍ତି।